ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ଅଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ଜେଟିସି ରିକ୍ରୁଟମେଣ୍ଟ ବିଷୟରେ। ତ ଏ ବର୍ଷ ଜେଟିସି ରିକ୍ରୁଟମେଣ୍ଟ ଆସିବ କି ନାହିଁ, ଯଦି ଆସିବ କେବେ ଆସିବ? ତ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ନିଯୁକ୍ତି ଆମର ପାଆନ୍ତି ଜେଟିସିରେ, ତ ତା ସମ୍ବନ୍ଧରେ କ'ଣ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଯେଉଁଟାକି ବିଧାନସଭାରେ କ'ଣ ଉତ୍ତର ରଖିଛନ୍ତି, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଦେଖିବା। ଯେଉଁଟାକି ବିଧାନସଭାରେ କ୍ୱେଶ୍ଚନ୍ ଥିଲା, ରିକ୍ରୁଟମେଣ୍ଟ 6 ବର୍ଷ ହେଲା 2016 ପାଖରୁ ହେଇନାହିଁ, କେବେ ହେବ କି ନାହିଁ, କ'ଣ ପାଇଁ ହେଇନି, ସେ ଯେଉଁ କ୍ୱେଶ୍ଚନ୍ ପଚରାଯାଇଥିଲା ତାର ଉତ୍ତର କ'ଣ ମନ୍ତ୍ରୀ ରଖିଛନ୍ତି ସେ ବିଷୟରେ ଦେଖିବା। ତା ସହିତ ଏ ବର୍ଷ ଜେଟିସି ଆସିବ କି ନାହିଁ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଏସବୁ ଅପଡେଟ୍ ଗୁଡ଼ିକ ପାଇପାରିବେ। ତା ସହିତ କ୍ଲାସ୍ ଚାଲିଛି ଜେଟିସି ପାଇଁ, ସିଏଚଟି ପାଇଁ, ସେଗୁଡ଼ା ମଧ୍ୟ ଆଟେଣ୍ଡ କରିପାରିବେ। ତ ଦେଖନ୍ତୁ, ଡାଇରେକ୍ଟ ଯିବା ବିଧାନସଭାରେ ଯେଉଁ କ୍ୱେଶ୍ଚନ୍ ହେଇଥିଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ, ଯେଉଁଟାକି 4 ତାରିଖର କ୍ୱେଶ୍ଚନ୍ ଥିଲା। ଶ୍ରୀ ସନାତନ ବିଜୁଳି ଯିଏକି କ୍ୱେଶ୍ଚନ୍ କରିଥିଲେ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016 ମସିହାରେ ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲରେ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ଦୀର୍ଘ 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆ ନଯିବାର କାରଣ କ'ଣ ହୋଇପାରେ? ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ କେବେ ପୂରଣ କରିବେ ଅବଗତ କରିପାରିବେ କି? ସେ ତାଙ୍କର ବଡ଼ ସାହିରେ କେତେ ଆମର ଭ୍ୟାକେନ୍ସି ଅଛି ସେ କଥା ପଚାରିଥିଲେ। ତା ସହିତ 6 ବର୍ଷ ହେଲା ଯେଉଁ ରିକ୍ରୁଟମେଣ୍ଟ ହେଇନି ତାର କାରଣ ପଚାରିଥିଲେ, କ'ଣ ପାଇଁ ହେଇନି, ବୁଝିଲା? ତ ଆଗେ କ୍ୱେଶ୍ଚନଟାକୁ ବୁଝନ୍ତୁ। କ୍ୱେଶ୍ଚନ ଆମକୁ ପଚରାଗଲା, ଆପଣ ଏଇ କାମଟାକୁ କରିଛନ୍ତି ତ କ'ଣ ପାଇଁ କରିଛନ୍ତି, କାହିଁକି ଆମେ ଏଇ କାମଟା ନିଯୁକ୍ତି ଦେଇନାହାନ୍ତି? ଯେ ଆମେ ଯେହେତୁ ଦେଇନାହାନ୍ତି, ଆମେ ଏନ୍ସାର କ'ଣ ଦେବା? ନିହାତି କାହିଁକି ଦେଇନାହାନ୍ତି ସେ ବିଷୟରେ ଏନ୍ସାର ଦେବା। ବାସ୍, ମନ୍ତ୍ରୀଙ୍କ ପାଖରୁ ସେଇ ଏନ୍ସାର ହିଁ ଆଶା କରାଯାଉଥିଲା, ଯେଉଁଟାକି ସେ କ'ଣ କହିଲେ ନା ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଛାତ୍ର ଶିକ୍ଷକ ଅନୁପାତରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଥିବାରୁ 2016 ମସିହା ଠାରୁ କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତ ଯେହେତୁ ସେ ନିଯୁକ୍ତି ଦେଇନାହାନ୍ତି, ସେ କ'ଣ କହିବେ କି ଭ୍ୟାକେନ୍ସି ଅଛି କି କ'ଣ ଅଛି, ବ୍ଲକ ୱାଇଜ୍ ଆମେ ଡାଟା ମାଗିଛୁ, କିଛି କହିବେନି। ତ ସିଏ କହିଲେ କି 2016 ମସିହା ପାଖରୁ କାହିଁକିନା ଆମେ ସେଟା କରିନୁ। ତ ଆମେ ସେଟା କାହିଁକି କରିନୁ ଆମେ ନିହାତି ଭଲ ହେବା ନା, ତ ସେଥିପାଇଁ ସେଇଟା ତାଙ୍କର ଅଟୋମେଟିକ୍ ଆନ୍ସର୍ ଆସିଲା। ଦେଖନ୍ତୁ, ଏପଟେ ଆସୁଛି ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ରହିଛନ୍ତି, ବୁଝିଲା? ସେପଟେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ କହିଲେ 184ଟି ବିଦ୍ୟାଳୟ ଅଛି, ସେଠି କେତେ ଶିକ୍ଷକ ପଦବୀ ଖାଲି ଅଛି ନା 59, ଯେଉଁଟାକି 59ଟି ଶିକ୍ଷକ ପଦବୀ ଖାଲି ଅଛି। ତ ସବୁଆଡ଼େ କହୁଛନ୍ତି ଅଧିକା ଅଛି, କିନ୍ତୁ ଆପଣମାନେ ଯେକୌଣସି ବ୍ଲକର ଡାଟା ଦେଖିବେ, ଡାଟାରେ ଆପଣମାନଙ୍କୁ ଭେକେନ୍ସି ହିଁ ଦେଖାଯିବ, ବୁଝିଲା? ତାହେଲେ ସରପ୍ଲସଟା କେଉଁଠି ଅଛନ୍ତି, ମାନେ ଏଇ ଯେଉଁ ଅଧିକ ରେସିଓରେ ଅଛନ୍ତି ସେଟା କେଉଁଠି ଅଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ଆଉ କ'ଣ କହିଛନ୍ତି ଦେଖନ୍ତୁ, ଖାଲି ଥିବା ପଦବୀ ଗୁଡ଼ିକ ଚଳିତ ବର୍ଷ ରେସନାଲାଇଜେସନ ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ରେସନାଲାଇଜେସନ ପ୍ରକ୍ରିୟା କ'ଣ ନା ଯେଉଁଠି ସରପ୍ଲସ୍ ଅଛନ୍ତି ସେଇଠୁ ଆଣିକି କହୁଛନ୍ତି ସିଏ ଡେଫିସିଟ୍ରେ ପୂରେଇବେ ବୋଲି ତାଙ୍କର ପ୍ଲାନିଂ ଅଛି। ଆକ୍ଚୁଆଲି ତାଙ୍କ ଅନୁସାରେ ଯେଉଁ ଅନୁପାତ କହୁଛନ୍ତି ଅଧିକା ଅଛି, ସେ ଅନୁପାତଟା କ'ଣ କରୁଛନ୍ତି ନା ଓଡ଼ିଶାରେ ଟୋଟାଲ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଟୋଟାଲ ଷ୍ଟୁଡେଣ୍ଟ ଆଉ ଟୋଟାଲ ଟିଚର କୁ ଡିଭାଇଡ୍ କରୁଛନ୍ତି, ଯେଉଁଟାକି ରେସିଓ ତାଙ୍କର 22:1ରେ ଆସୁଛି। କିନ୍ତୁ ଆମର ଯେତେବେଳେ ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ ବାହାରିବ, ସେଟା ପର୍ ସ୍କୁଲ ଅନୁସାରେ ରେସିଓ ବାହାରିବ, ଷ୍ଟେଟ୍ ଅନୁସାରେ ନୁହଁ। ସ୍କୁଲ ଅନୁସାରେ ବାହାରିଲେ ଆମର ଠିକ୍ ରେସିଓ ବାହାରିବ। କାହିଁକିନା ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଉଛି, ଗୋଟିଏ ସ୍କୁଲରେ 65 ଟିଚର ଅଛନ୍ତି, ସରି ପିଲା ଅଛନ୍ତି, ଏଠି କେତେ ଜଣ ଟିଚର ଦରକାର? ତ 30:1 ହେଲେ 3 ଜଣ ଟିଚର ଦରକାର। ଆଉ ଗୋଟିଏ ସ୍କୁଲରେ ଧରନ୍ତୁ ସେମ୍ 65 ଅଛନ୍ତି, ତ ଏଠି କେତେ ଜଣ ଟିଚର ଦରକାର? 3 ଜଣ ଟିଚର ଦରକାର। କିନ୍ତୁ 2 ଜଣଙ୍କୁ ଯଦି ଆମେ ମିଶାଇ ଦେଉଛନ୍ତି, ଯଦି ହୋଲ୍ ହିସାବରେ ଆମେ କରୁଛନ୍ତି, ତ 6 ଦୁନେ 12, 130, ଯେଉଁଟାକି ଆମର 5 ଜଣ ଟିଚର ହେଲେ ହେଇଯିବ। ଏମିତି ଦେଖନ୍ତୁ, ପ୍ଲସ୍ ଗୋଟେ ଅଧିକା ଦରକାର ହେଉଛି, ତ ସେଇ ଅନୁସାରେ 22:1 ବାହାରୁଛି, ବୁଝିଲା? ଯେଉଁଟାକି ତାଙ୍କୁ ସଫେଇ ଦେବା ପାଇଁ ଏଇଟା ସୁବିଧା ହେଉଛି। ଆଉ ରୋଚକ କଥା, ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଷ୍ଟୁଡେଣ୍ଟ ଆଉ ଟିଚରକୁ ରେସିଓରେ ବି ନିଆଯାଉଛି, ଯଦ୍ୱାରା କି ପ୍ରାଇଭେଟ୍ ସ୍କୁଲରେ ଆପଣମାନେ ଜାଣିଥିବେ ଅଧିକ ଟିଚର ରହୁଛନ୍ତି, ତ ସେଥିପାଇଁ ରେସିଓ ଏଇ ଟାଇପ୍ର ରହୁଛି। ତ ସେଇଟା ସିଏ ସଫେଇ ଦେଇଦେଲେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି କହିଛନ୍ତି ରେସନାଲାଇଜେସନ୍ ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବେ। ଟିଚର କେଉଁଠୁ ଆଣିବେ? ଏଇ ଯେଉଁ ରେସନାଲାଇଜେସନ୍ କରିବେ, ଟିଚର କେଉଁଠୁ ଆଣିବେ? ସବୁଆଡ଼େ ଟିଚର ଭେକେନ୍ସି ଅଛନ୍ତି, ସବୁ ବ୍ଲକରେ ଭେକେନ୍ସି ଅଛନ୍ତି। କେଉଁ ବ୍ଲକରେ 100+ କ'ଣ ସରପ୍ଲସ୍ ଅଛି? ଏଇ ଯେଉଁ 59 ଟିଚର ଭେକେନ୍ସି ଅଛି ସେ ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀରେ, ସେ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଯେଉଁ 59 ସିଟ୍ ଅଛି, ଭେକେନ୍ସି ଅଛି, ଏଟା କେଉଁ ବ୍ଲକରୁ ଆଣିବେ? 59 ସିଟ୍ କ'ଣ ଅଲଗା ବ୍ଲକରେ ଆପଣମାନଙ୍କର ସରପ୍ଲସ୍ ଅଛି କି? କେବେ ବି ନଥିବ, ବୁଝିଲା ତ? ଏଗୁଡ଼ା ଗୋଟେ ବାସ୍ ଏନ୍ସାର ଦେଇଦେଲେ। କ୍ୱେଶ୍ଚନ୍ କରାହେଇଥିଲା ମନ୍ତ୍ରୀଙ୍କୁ, ଯାହା ସେକ୍ରେଟାରୀ ଲେଖିକି ଦେଇଦେଲେ, ସେ ବାସ୍ ଏନ୍ସାର ଦେଇଦେଲେ, ନିଜ ପକ୍ଷ ନିଜେ ରଖିଦେଲେ, ବୁଝିଲା? କିନ୍ତୁ ଏତେ ପର୍ଯ୍ୟନ୍ତ ଯେଉଁଟାକି ଏତେ ଅଭାବ ଦେଖାଗଲାଣି, କିନ୍ତୁ କିଛି ବି ଷ୍ଟେପ୍ ନିଆଯାଇନି। ଯେଉଁଟାକି ବ୍ଲକ୍ ପାଇଁ ସବୁ ବିଇଓମାନଙ୍କୁ ମଗାଯାଇଥିଲା ରିକ୍ୱାରମେଣ୍ଟ ରିପୋର୍ଟ, କେତେ ଆପଣମାନଙ୍କ ରିକ୍ୱାରମେଣ୍ଟ ରହିଛି, କିଛି ବିଇଓ ଦେଇଛନ୍ତି, ଦେଇନାହାନ୍ତି, ସବୁ ଖାମଖିଆଲିରେ ଚାଲିଛି। ତ ସବୁ ସ୍କୁଲରେ ଟିଚର ଭେକେନ୍ସି ଅଛି, ତ ଗାଁ ଲୋକମାନଙ୍କ ଏଥିରେ ପଦକ୍ଷେପ ନିହାତି ରହିବା ଦରକାର। ଯେଉଁ ଯେଉଁ ସ୍କୁଲରେ ଭେକେନ୍ସି ଅଛି, ଯେମିତିକି ଅଭିଭାବକ ସଂଘ ନିଷ୍ପତ୍ତି ନେଇଥିଲା, ଯେଉଁଠି ଭେକେନ୍ସି ଅଛି ସେଠି ତାଲା ପକାଅ, ଯେତେ ପର୍ଯ୍ୟନ୍ତ ଟିଚର ପୋଷ୍ଟିଂ ପାଇନାହିଁ ସେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖ। ଗାଁ ଲୋକ ଚାହିଁଲେ ହିଁ ନିଜ ବିଦ୍ୟାଳୟକୁ ସୁଦୃଢ଼ କରିପାରିବେ। ନିଜର ଟିଚର ସେଠି ସ୍କୁଲରେ ରହିଲେ ତାଙ୍କ ପିଲାମାନେ ପାଠ ପଢ଼ିବେ। ସବୁବେଳେ ସବୁ ଜିନିଷ ଏଠି ଅବହେଳା ଚାଲିଛି। ଭୁବନେଶ୍ୱରରେ ବି ଆପଣମାନେ ଟିଚର ସର୍ଟ ଦେଖିବାକୁ ପାଇବେ, ଜଷ୍ଟ ଯେଉଁ ରିସେଣ୍ଟ ନ୍ୟୁଜ୍ରେ ପାଇଥିଲେ। ତ ଏହା ଥିଲା ଆଜିର ଅପଡେଟ୍। କ'ଣ ଆମର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଉତ୍ତର ରଖିଛନ୍ତି ବିଧାନସଭାରେ ଉତ୍ତର, ଯେଉଁଟାକି ପ୍ରାଇମେରୀ ସ୍କୁଲରେ ଟିଚର ନିଯୁକ୍ତିକୁ ନେଇକି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ତ ନେକ୍ସଟ ଅପଡେଟ୍ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।